ମା ସହିତ ଟିକେ ଏମିତି ହାସ ରସ କରିଦେଇଥିଲେ, ଆଉ ସେଇଟା କଣ?
ବିଶ୍ୱ ବ୍ରହ୍ମାଣ୍ଡ ନହେଲେ ବିଶ୍ୱ ରୂପ ବୋଲି କହ। ହଁ, ବିଶ୍ୱ ରୂପ। ଆଉ କଣ କରିଥିଲେ ଶ୍ରୀକୃଷ୍ଣ?
7 ବରଷରେ ଗୋବର୍ଦ୍ଧନ ଘରେ ସତୀପତି ସଙ୍ଗେ କହି କାଣ୍ଡ। 7 ବରଷରେ ଗୋବର୍ଦ୍ଧନ ଘରେ ସତୀପତି ସଙ୍ଗେ କହି କାଣ୍ଡ। ଘରେ ଘରେ ପଶି ଲବଣୀ ଖାଇଲା, ଯଷ୍ଟି ଘେନି ଫେରେ ଦଧି ଭାଣ୍ଡ। ପରର ଖଟ ସେ ନନ୍ଦର ଜାଟ, ନାମ ତାହାର କାଳିଆ।
କିରେ କୁମାରମଣି?
କଣୁ ହେ ତା ତ କଣୁ ରଜନାଥ ଦେଖିଲୁ, ରଜନାଥ ଦେଖିଲୁ? ସେ କୁମାରମଣି କହିଲେ ତା ତ କହିବା ଜାଣିନୁ।
ଜଙ୍ଗଲ ସେ
ନଦୀର ବାଳିଆ ମାଛ, ନଦୀର ବାଳିଆ ମାଛ, ଡେଇଁ ଡେଇଁ କରି ହାଲିଆ ହେଲଣି, ଗୋଡ଼ ଚିପି ଦେବି ଆସ।
ଆସ ଆଜ୍ଞା, ଗୋଡ଼ ଚିପି ଦେଇ କହୁଛି, ଆସ ଆସ ଆଜ୍ଞା। ମେତେରା କେତେ ମାତ୍ର ମାର ପରଦିନ। अरे यार, साइकिल चलाना है तो हैंडल के देखो, साइकिल चलाना है तो हैंडल के देखो, लड़की फंसाना है तो इसकी सैंडल को देखो।
ଖାଇଛୁ, ଖାଇଛୁ କୋଡ଼େ?
କାଲି ଖାଇଥିଲି ନାନୀ।
କୋଡ଼େ?
ଆମ ଗାଁରେ।
କେମିତି?
ଗୋଟେ ମାଇ ପିଲାଟେ ଫୋଟି ଗାଡ଼ିଟା ହେଲା ମେତେ ମଡେଇ ଦେଲା।
ଏ ସ୍କୁଟି ବୋଲି କହ।
ଫୋଟି ଗାଡ଼ିଟା ମଡେଇ ଦେଲା, ଗୋଡ଼ରୁ ଚପଲ କାଢିଲା, ଭୋଟ ହାତ ବାଟେଇଲା, ଇଟିଏ ତୁ ନାଂସ ରାଶି କଲୁ ବାଡ଼ି ଫୁଲୁ କହିଲା ଗଲା।
ତୁ ଟିକେ ପିଇ ଦେଇଥିଲୁ କି?
ଟିକେ ପରେ ପିଇ।
ଭଲ ହେଇଛି।
ଏ ଏ।
ଚିଙ୍ଗୁଡ଼ି ଭାଜିଲି ଶିକାରେ ଥୋଇଲି, ବିଲେଇ ଖାଇଲା ନାହିଁ। ଚିଙ୍ଗୁଡ଼ି ଭାଜିଲି ଶିକାରେ ଥୋଇଲି, ବିଲେଇ ଖାଇଲା ନାହିଁ। ଘଡ଼ିଏ ହେଲାଣି ପଛରେ ଗୋଡଉଛି ମାଇପ କରିବା ପାଇଁ।
अरे यार, सागर में पानी नहीं है तो लोटा कैसे भरो? सागर में पानी नहीं है तो लोटा कैसे भरो? दिल में प्यार नहीं तो मोहब्बत कैसे करो रे?
ଆରେ ଏ ଲୋଟା, ଲୋଟା ବୋଇଲେ କଣ ରେ?
ଲୋଟା ବୋଲେ ଢାଳ, ଢାଳ, ଢାଳ।
ଆଚ୍ଛା, କଣ କରିଥିଲେ ମୋ ଭାଇ ବୋଲି କହିଲ? କଣ କରିଥିଲେ?
ତୋ ଭାଇ?
ହଁ।
ଗୋପ କରୁଣୀ 5 ପଇସା ପାଇବା ଆଶାରେ ଦହି ଦୁଧ ସର ଅତି ଜାଗ୍ରତ ରଖିଥାନ୍ତି ଶିକାରେ। ଏ ଚୋର କଣ କରେ ଜାଣ?
କଣ କରେ?
ରାତାରାତି ପଶି ହାତ ନ ପାଇଲେ ବାଡ଼ି ଗେଞ୍ଜି ଠେକି କଣା କରି ସବୁ ଖାଇଦିଏ।
ଖାଉ ଖାଉ, ଏ ଖାଉ।
ଖାଉ ଖାଉ ଆଜ୍ଞା, କଞ୍ଚା ଖିଆ ଦରବ, କଞ୍ଚା ଖିଆ ଦରବ। ଦହି ଦୁଧ ସର ଲବଣୀ ଖାଇଲେ ଦେହକୁ ଭଲ, ଦେହ ହୃଷ୍ଟପୃଷ୍ଟ ହବ। ଆଉ ତମ ଭାଇ ଆଜ୍ଞା ଏମିତି ମଦ ପିଅ କୁହନ୍ତି, କୁହନ୍ତି କେ କୁହନ୍ତି?
ନାଇଁ ନାଇଁ, ତୁ ଛାଡ଼ି ଦଉଛୁ ନାଇଁ।
ଏ ଏ, ଆଉ କଣ କରିଥିଲେ ଶ୍ରୀକୃଷ୍ଣ?
ସଞ୍ଜ ସକାଳରେ ଗୋପୀଙ୍କ ମେଳରେ ଫିରାଇ ଅଛି ସେ କେତେ କାଣ୍ଡ। ସଞ୍ଜ ସକାଳରେ ଗୋପୀଙ୍କ ମେଳରେ ଫିରାଇ ଅଛି ସେ କେତେ କାଣ୍ଡ।
ନାରୀ ମେଳରେ।
ନାରୀ ମେଳରେ।
ଯେତେବେଳେ ଦେଖିବ ନାରୀ ମେଳ।
ସେ ଗୋପୀ ମାନଙ୍କର ପାଖରେ ଆଗ ତମ ଭାଇ ସବୁବେଳେ ରହୁଛି।
ଛି, ନାରୀ ବସ୍ୟା।
ମାତ୍ର ନାନୀଲୋ, ଏ କଥାଟା ମୋର ପସନ୍ଦ ଲାଗିଲାନି।
କି କଣ ହେଲା କି?
କି ଗଲେ ନାନୀଲୋ, ଆମରି ସରକାର କହୁଛି, ଆମରି ସରକାର ଗର୍ବ ସହକାରେ କହୁଛି, ନାରୀ ଜାତିକି ସମ୍ମାନ ଦିଅ, ନାରୀମାନଙ୍କୁ ସମ୍ମାନ ଦିଅ। ତୋ ଭାଇ କଲା କର୍ମ କଲା।
କଣ କରିଥିଲେ ମୋ ଭାଇ?
କଣ କଲା? ଦିଣ୍ଡା ଭୁଆଶୁଣି ମାଇ ପିଲାକୁ ନଙ୍ଗଳା କରିକି ପାଣି ଭିତରେ ରଖିଲା। ଆହୁରି କହୁଛି, ବାହାରେ ଆସିକିରି ହାତ ଟେକିକିରି ସୂର୍ଯ୍ୟଙ୍କୁ ପ୍ରଣାମ କର, ମୋବାଇଲରେ ତମର ଫଟୋ ଉଠେଇବି।
ସେ ଯୁଗରେ ମୋବାଇଲ ଥିଲା?
ତୋ ଭାଇ ଆଖି ମୋବାଇଲ।
ତମ ଘରେ କିଏ ଥିବ?
କିଏ ଥିବ? ମୋ ଅମିନାନୀ ଥିଲା।
ତୁ କିଛି ଜାଣିନୁ ଭାଇଆ। ମୋ ଭାଇକୁ ତୁଛରେ ତୁ ନିନ୍ଦା କରେ ନା।
ଆଉ?
ମୋ ଭାଇଙ୍କର ଏତିକି ଟିକେ ମଧ୍ୟ ଭୁଲ ନାହିଁ।
ମାଇ ପିଲା ନଙ୍ଗଳା କରିବ?
ମାଇ ପିଲାଙ୍କୁ ତ ଉଲଗ୍ନ କରିଥିଲେ, ସେଟା ସେ କଥା ପରେ କହିବି। ଗୋପ ଗୌଡ଼ଣୀ ମାନେ ମୋ ଭାଇକୁ ନ ଦେଖି ପାଗଳ ହେଇଯାଆନ୍ତି।
ଭାଇ।
ତେଣୁକରି ରାତି ପାଇଲେ ଖାଲି ସେ ମୋ ଭାଇକୁ ଖୋଜନ୍ତି ଗୋପ ଗୌଡ଼ଣୀ ମାନେ। ଯେତେବେଳେ ଉଲଗ୍ନ ହେଇକିରି ଗାଧଉଥିଲେ, ତୁ ଏବେର କଥା ଦେଖରେ, କଳିଯୁଗର କଥା।
ତୋ ଭାଇଟା କାଳିଆ ବଡା।
ର, ଏ କଳିଯୁଗରେ ଦେଖେ, କୋଉଠି ହେଲେ ଯଦି ନାରୀମାନେ ଉଲଗ୍ନ ହେଇକିରି ଗାଧଉଥିବେ, ଯେକୌଣସି ପୁଅ ପିଲା ଦେଖିବେ। ହେଲେ ସେ ଯୋଉ ଗୋପିକା ମାନେ ଦିନ ବେଳାରେ ଗାଧଉଥିଲେ, ସେମାନେ କାହିଁକି ଉଲଗ୍ନ ହେଇକିରି ଗାଧଉଥିଲେ? କିଏ କିଏ ଦେଖୁଥିଲେ ଜାଣିଛୁ?
ନାଇଁ ଲୋ, ତାଙ୍କର ଖରାପ ଗୋଟା।
କିଏ କିଏ ଗାଧଉଥିଲେ ବୋଲି ପଚାରୁଛୁ, ପଚାରୁ କିଏ?
କିଏ କିଏ ଗାଧଉଥିଲେ? ତାଙ୍କେ ତ ଗାଧଉଥିଲେ, କିଏ ସେ ଦେଖିଥିଲେ ଜାଣିଛୁ? କିଏ କିଏ ଦେଖିଥିଲେ ଜାଣିନୁ?
କିଏ କିଏ ଦେଖିଥିଲେ?
ଆକାଶରେ ଥିଲେ ସୂର୍ଯ୍ୟଦେବ ଦେଖୁଥିଲେ। ସେମାନେ ଜଣେ ସ୍ନାନ କରୁଥିଲେ, ଜଳରେ ଅଛନ୍ତି ବରୁଣ ରାଜା ଦେଖିଥିଲେ, ପବନ ଦେବତା ଦେଖିଥିଲେ। ମୋ ଭାଇ ଲାଷ୍ଟ ଟିକେ ବଇଁଶୀଟା ଫୁଙ୍କି ଦେଇଥିଲେ।
ହଏ, ଓରା ସିନା ମହାପୁରୁଷ ଯାହା ଦେଖିଥିଲେ, ଲୋକମାନେ କିଏ ଦେଖୁନଥିଲେ ନା? ଲୋକମାନେ ଖରାବେଳେ କିଏ ବାଟରେ ଯିବା ଆସିବା କରୁନାହାନ୍ତି, ବାଟରେ କିଏ ଖରାବେଳେ ଯିବା ଆସିବା କରୁନାହାନ୍ତି। ତାଙ୍କେ ନଙ୍ଗଳା ହେଇକି ଥଣ୍ଡା ବୁଡ଼ା ହେଇ ଗାଧଉଥିଲେ। ତୋ ଭାଇ ବି କୁଣ୍ଡେଇ ହଉଥିଲା କି ତାଙ୍କ ଲୁଗା ଯାକ ନେଇ କଦମ ଗଛରେ ବାନ୍ଧିଦେଲା।
ମୋ ଭାଇ ନାଇଁ, ପବନ ଦେବ ଧରିକି ପଳେଇଥିଲେ।
ତୋ ଭାଇ ଆଜ୍ଞା ପବନକୁ ଆଦେଶ ଦେଲା।
ଏଗୁଡ଼ାକ ସବୁ ବାଲ୍ୟ ସମୟରେ ବାଲ୍ୟ ଲୀଳା କରିଥିଲେ।
ଗୋପପୁରର ଗୋପଲୀଳା ଚାଲିଗଲା।
ତାପରେ କଣ କଲେ?
ଯେତେବେଳେ ଟିକେ ଯୌବନ ହେଲେ କଣ କରିଛି ଜାଣିଛୁ? ମଥୁରାକୁ ଗଲା, ଧନୁକୁ ଭାଙ୍ଗିଲା, ମାମୁ ମାରି ମାଇ କଲା ରାଣ୍ଡ। ମଥୁରାକୁ ଗଲା, ଧନୁକୁ ଭାଙ୍ଗିଲା, ମାମୁ ମାରି ମାଇ କଲା ରାଣ୍ଡ। ହରି ସନ୍ତୋଷ ଆହେ ଜଗଦୀଶ, ତୁମ ପଦ ପଦେ ପାଶି ମୁଣ୍ଡ। କରଣ ସେ ନନ୍ଦର ସତ ନାମ ତାର କାଳିଆ।
ଏ ମା, ଏ କାମଟା କିଛି ଭଲ କରିନାହାନ୍ତି ଗୋ।
କଣ କରିଥିଲେ ହେ?
ମଥୁରାକୁ ଗଲେ, ଧନୁକୁ ଭାଙ୍ଗିଲେ, ମାମୁକୁ ମାରିକିରି ମାଇଟାକୁ ରାଣ୍ଡ କରିଦେଲେ।
ବଡ ଜଣା ହେଲା, ବେଶୀ ଜାଣିଛ ମୋ ଭାଇ ବିଷୟରେ। ହଁ, ସେ ମାମୁଟାକୁ ମୋ ଭାଇ ମାରିଛି କି?
ଆଉ କିଏ ମାରିଛି ଗୋ?
ବଡ ସୁସାରିଆ ମାମୁଟା ହେ। ସେ କଂସ ମାମୁଟା ବଡ ସୁସାରିଆ ମାମୁଟା। ମୋ ଭାଇକୁ ଦେଖି ମଞ୍ଚରୁ ପଡି ନିଜେ ନିଜେ ମରିଗଲା ନା, ମୋ ଭାଇ କେତେବେଳେ ମାରିଛି ହେ?
ନାଇଁ ନାଇଁ ମାମୁଁ, ସେ କଂସଟା ହେଲେ ପୁରୁଣା କାମ୍ପିଆଟା, କାଞ୍ଚିଆଟା।
କିଏ, କଂସ?
କଂସଟା ପୁରା କାଞ୍ଚିଆଟା।
କେମିତି କେମିତି?
ସୁପର କାଞ୍ଚିଆଟା।
କେମିତି?
କେମିତି ରେ, କେମିତି ରେ ମାମୁଁ ଗୋ, ସିଏ ତ କି ସୁନ୍ଦର ତା ଭାଇ ଗୋପପୁରରେ ରହିକିରି ଗୋପୀମାନଙ୍କ ସହିତ ଲୀଳା ଖେଳା କରୁଥିଲା।
କରୁଥିଲା।
ଏ କଂସର କୁଣ୍ଡେଇ ହଉଥିଲା କି ତୁଚ୍ଛାଟାରେ ଅକ୍ରୁରକୁ ପଠେଇଲା, ପଠେଇକିରି ଡକେଇ ଆଣିଲା ଦେଖିବି ବୋଲି। ସେ ବେଲା ପରେ ଆରେ କାଣ୍ଡ ପିନ୍ଧି ମେତେ ଚାଲିଗଲା ମଶା କୋଉଠି।
ପଡ଼ିଗଲା ହେଡଲାଇଟି, ଚାଲିଗଲା ମଶା କୋଉଠି, ପଡ଼ିଗଲା ହେଡଲାଇଟି।
ବସୁଦେବ କମ୍ପାନୀ ଗଳି, ବ୍ରଜପୁର ଭୁବନ ଗଳି। ଏ ମା ଏ, ସେ ରାଧାଙ୍କର ମାନ ଅଭିମାନ ଗୁମାନ ଭାଙ୍ଗିବା ପାଇଁ ଏପରି ନାନାଦି ପ୍ରକାର ହଟ
ଟିକେ ହଟହଟା କରିଥିଲେ, କିନ୍ତୁ ପ୍ରକୃତରେ ନଟଖଟିଆ ନୁହନ୍ତି, ଅର୍ଜୁନ ଫଳକୁ ଗ୍ରହଣ କରିବେ।
ଏ ଭାରି ଜଗ ଭଣଜା ଆଜ ଆସିଛି ରେ, ଭାରି ଜଗ ଭଣଜା। ମଣିମା, ବାରି ବୋଲନ୍ତେ ଜଳଜାତ
ଜଳ।
ମାଛ।
ମାଛ, କଙ୍କଡ଼ା।
ଜଳର ମାଛ, କଙ୍କଡ଼ା, କେଞ୍ଚୁଆ, ଗେଣ୍ଡା, କଇଁଛ, ଜୋକ।
ଶୁଣେ, ଜଳରୁ ଜାତ ପଦ୍ମ।
ପଦ୍ମ?
ହଁ।
ପଦ୍ମ ନାଇଁ ରେ ପୁଅ, ପଦ୍ମ। ଜଳରୁ ଜାତ ପଦ୍ମ, ପଦ୍ମରୁ ଜାତ ତମମାନେ ସବୁ ଭାଙ୍ଗିବାକୁ।
ରାଧା।
ଜଳରୁ ଜାତ ପଦ୍ମ।
ପଦ୍ମ।
ପଦ୍ମରୁ ଜାତ ତାଙ୍କର ଭଣଜା ତାଙ୍କର ଭଗ୍ନୀ ହେଲେ ସୁଭଦ୍ରା ଯୋଉ ଫଳ ଆଣିଛନ୍ତି, ସେଟା କେମିତିକାର ଫଳଟା?
ରାଧା। ଶ୍ରୀକୃଷ୍ଣ। ମୁଁ ନିଜେ ସୁଭଦ୍ରା। କୋଉ ପ୍ରକାର ଫଳ?
ବୃକ୍ଷ ବାସ
ନଚ ପକ୍ଷୀ ରାଜ, ନାରୀ ସୁନାମା ନଚ ରାଜକନ୍ୟା, ଶ୍ରୀମତୀ ଦ୍ୱୟ ନଚ ଦେବ ଗଙ୍ଗା,
ତ୍ରିନେତ୍ରଧାରୀ ନଚ ଶୂଳପାଣି, ବକ୍ର ପ୍ରହାରୀ
ନଚ ରାମଚନ୍ଦ୍ର,
ବକ୍ର ପ୍ରହାରୀ
ନଚ ରାମଚନ୍ଦ୍ର।
ଏପରି ଫଳ ଆଣିଛି ରେ କାଳି ଜଗ ଭଣଜା।
ଦେଇ ସୁଖେ ରହିବି ଭାବୁଛୁ, ମଜା ଦେଇ ମଜା ମାରିବି ଭାବୁଛୁ, ଧୋକା ଦେଇ ସୁଖେ ରହିବି ଭାବୁଛୁ, ସଜା ଦେଇ ମଜା ମାରିବି ଭାବୁଛୁ। ଭୁଲି ଯାରେ, ଭୁଲି ଯାରେ, ଭୁଲି ଯାରେ, ଭୁଲି ଯାରେ ତରେ ସତ୍ୟ ମୁଁ କରିଦେବି ରେ, ତୁଇ ବିନା ହେଉ ଯାହାକେ। ରାମ ନାମ ସତ୍ୟ ମୁଁ କରିଦେବି ରେ, ତୁଇ ବିନା ହେଉ ଯାହାକେ।
ଛୋଟ ଛୋଟ ପିଲାମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି।
ହଁ।
ଯୋଉ ପିଲାଟା ଆଗେ କହିଦେବ, ତାକୁ 5 ଟଙ୍କାରେ ପୁରସ୍କାର ଦେବି।
ପଇସା ଦବ?
ଫଳଟି ବୃକ୍ଷ ଅଗ୍ରେ ବାସ କରିଛି।
ଆଚ୍ଛା।
କିନ୍ତୁ ପକ୍ଷୀରାଜ ନୁହନ୍ତି।
ନା ନା।
ଫଳଟି ନାରୀ ନାମ କରିଛି।
ହଁ।
କିନ୍ତୁ ରାଜକନ୍ୟା ନୁହନ୍ତି।
ନା।
ଫଳଟି ଭିତରେ ପାଣି ଭର୍ତ୍ତି ହେଇକି ଅଛି।
ହଁ।
କିନ୍ତୁ ଦେବଗଙ୍ଗା ନୁହନ୍ତି।
ଆଚ୍ଛା।
ଫଳଟିରେ ତିନୋଟି ଆଖି ଅଛି।
ହଁ।
କିନ୍ତୁ ମହାଦେବ ନୁହନ୍ତି।
ଆଚ୍ଛା।
ଏ କହିଲା ପିଲାଟା।
ଅର୍ଜୁନଙ୍କର ଭାଇ ଭୀମ।
ଏ କହିଲା ଅର୍ଜୁନର ଭାଇ ଭୀମ।
କଣ ତମର?
ଏ କଣ ଯାତ୍ରା ପଡୁଛି ଭିତରେ ଭାଇ?
ନିଅ।
ଇଏ 5 ଟଙ୍କା।
କଣ କହିଲ?
ନଡ଼ିଆ।
10 ଟଙ୍କା ନଡ଼ିଆ।
ହଁ।
ଚାନ୍ଦଲା କିନ୍ଦ୍ରେ ଭାଇଆ।
ଦାଣ୍ଡ କିଣିଲେ ରେ।
ମାଷ୍ଟର ଯୋଉ ଫିଟେଇକି କହିଦେଲେ, ଫିଟେଇକି କହିଦେଲେ ନଡ଼ିଆର ତିନିଟା କଣା।
ତତେ ଭଲ ଜଣା।
କହିଦେଲା ପିଲାଟା।
କଣ କହିଲା? ନଡ଼ିଆ। ହେଲେ ନଡ଼ିଆ ହେଇଥିଲେ ତ ସୁଭଦ୍ରା ମତେ ଦେଇ ଦେଇଥାନ୍ତେ। ଆଁ? ମତେ କଣ, ତମକୁ କଣ, ତମକୁ ଆଗେ ଦେଇଥାନ୍ତେ।
ମତେ କଣ ଦେଲି ନା?
ଠିକ ନଡ଼ିଆ। ହେଲେ ପ୍ରଶ୍ନଟା ହଉଛି ନଡ଼ିଆ, କିନ୍ତୁ ସୁଭଦ୍ରା ନଡ଼ିଆ ଆଣିନାହାନ୍ତି। ଆଉ ଗୋଟେ କଣ? ଫଳ ନ ଫଳିବା ବୃକ୍ଷ ନାମ ବହିବା ପ୍ରତ୍ୟକ୍ଷ। ନାଇନ ପଳେଇଲା। ଭାଇଆ, ସେ ପିଲାଟା କହିଦେବାରୁ ସିଏ ନେଇଗଲେ 5 ଟଙ୍କା।
5 ଟଙ୍କା ନେଲା।
ଏଇଟା ଯଦି କହିଦେବା ବାବୁ, ତମକୁ 10 ଟଙ୍କା ଦେବି।
କହିଦିଅ, କହିଦିଅ, 10 ଟଙ୍କା 15 ଟଙ୍କା ହେଇଯିବ।
ଯୋଉ ବୃକ୍ଷରେ କେବେ ହେଲେ ଫଳ ଫଳୁନି, ସେ ବୃକ୍ଷକୁ କଣ କୁହାଯାଏ?
ତମେ ବଡ, ତମକୁ ମାଷ୍ଟର କିଏ କରିଛି ପିଲାଙ୍କୁ ଏମିତି କହିବାକୁ?
ମୋ ଗୁରୁ ନବଘନ ପରିଡ଼ା।
ହଁ, ନେବା ପଇଡା ବୋଲି କୁହ।
ସତ କଣ?
ନବଘନ ପରିଡ଼ା। ନବ ମାନେ ନୂଆ, ଘନ ନୂଆ ମେଘ ମାଛି।
ଖାଲି ନେବା ପଇଡା ବୋଲି କୁହ। ଆଜ୍ଞେ, ଛୋଟ ପିଲାଙ୍କୁ ବରଗଛ।
ବରଗଛ ତ ଫଳ ଫଳୁଛି।
ନାଇଁ ରେ, ଛତୁ କଣ, ଛତୁ କଣ?
ହଁ, ତାଙ୍କେ ସିନା ଟିକେ ପାଠ ସାଠ ପଢିଆ ଲୋକ ବୁଝିଗଲେ। ଆମର ସବୁ ଛୋଟ ଛୋଟ ପିଲାମାନେ ବୁଝେ କି? ତମେ ଗଛ ବୋଲି କହୁନ, ବୃକ୍ଷ ବୋଲି କହିଲେ କିଏ ବୁଝିବ?
ହଁ, ଯୋଉ ଗଛ। ବାୟା, ତୁ କହିଲେ ତୋତେ 20 ଟଙ୍କା ଦେବି।
ମାରରେ 20 ଟଙ୍କା ଦଉ?
ତୁ ଯଦି ପ୍ରଶ୍ନର ଉତ୍ତର କହିଦେବୁ ବୋଲି।
ସତେ ଦଉ ନା?
ଯୋଉ ଗଛରେ କେବେ ହେଲେ ଫଳ ଫଳୁନି, ସେ ଗଛକୁ କଣ କୁହାଯାଏ?
ଏଇଟା ତୁ ମତେ ପ୍ରଶ୍ନ ପଚାରିଲୁ?
ହଁ।
ଆଉ ମୁଁ ଗୋଟେ ପ୍ରଶ୍ନ ପଚାରି, ତୁ କହିଦଉ ନା? ତୁ ଯଦି କହିଦବୁ ରେ, ତେତେ ମୁଁ 30 ଟଙ୍କା ଦେବି।
30 ଟଙ୍କା ଦଉ?
ଆଉ 30 ଟଙ୍କା।
ପଚାରେ।
ଆଁ?
ପଚାରେ।
କହିଦଉ ନା?
ଜାଣିଥିଲେ କହିବି, ମୁଁ କଣ ବୃହସ୍ପତି?
ନ କହିପାରିବୁ ପଇସା ଦେବୁ।
ହଁ, 40 ଟଙ୍କା ଦେବି।
40 ଟଙ୍କା ଦଉ ନା?
ହଁ।
ପଚାରି।
ପଚାରେ।
କମଳ ହୋଇରେ ନୁହେଁ ବାରୁଦ, କମଳ ନୁହଇରେ ନୁହେଁ ବାରୁଦ, ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ, ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ। ଭୀମର କାଠ ସଙ୍ଗେ ମିଶି ସେ ଗଲା, ଭୀମର ବୋପା ସଙ୍ଗେ ମିଶି ସେ ଗଲା, ସ୍ୱର୍ଗପୁରଟାକୁ ଦୋହଲାଇ ସେ ଦେଲା, ସ୍ୱର୍ଗପୁରଟାକୁ ଦୋହଲାଇ ସେ ଦେଲା। ଆଉ ଏଇ ପ୍ରଶ୍ନ ଗୋଟି ମତେ ଦେବୁ ବୁଝାଇ, ଶୁଣୁଥିବେ ସଭାଜନେ ମନକୁ ଦେଇ। ମୁଁ ତ ନାଚୁଥିବି ଥେଇ ଥେଇ ଦୁଆରୀ ଭାଇ, ମୁଁ ତ ନାଚୁଥିବି ଥେଇ ଥେଇ।
କଣ କହିଲୁ?
ଆଁ?
କଣ କହିଲୁ? ଏଇଟା କଥାରେ କହିଲୁ।
କମାଣ ନୁହଇ ସେ ନୁହେଁ ବାରୁଦ, କମାଣ ନୁହଇ ସେ ନୁହେଁ ବାରୁଦ, ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ, ଭୀମର ବୋପା ସଙ୍ଗେ ମିଶି ସେ ଗଲା, ସ୍ୱର୍ଗପୁରଟାକୁ ଦୋହଲାଇ ଦେଲା।
କମାଣ ନୁହଁ ସେ ନୁହେଁ ବାରୁଦ।
ହଁ।
ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ।
ହଁ।
ଅର୍ଜୁନଙ୍କର ବାପା ହଉଛନ୍ତି ଇନ୍ଦ୍ର।
ଇନ୍ଦ୍ର, ହଁ।
ଇନ୍ଦ୍ର।
ହଁ।
ତାଙ୍କର ଧନୁ ହଉଛି ଗାଣ୍ଡିବ।
ହଁ, ଗାଣ୍ଡିବ ଧନୁ।
ଗାଣ୍ଡିବ ଧନୁ। ଭୀମଙ୍କର ବାପା ହଉଛନ୍ତି ପବନ।
ପବନ।
ବୁଝିଲେ ନା ଆଜ୍ଞା? ଯେତେବେଳେ ଘଡଘଡି ମାରୁଛି, ଏ ତ୍ରିଭୁବନ ଯାକକୁ କମ୍ପେଇ ଦଉଛି।
ତ୍ରିଭୁବନ।
ଏଇଟା ଘଡଘଡିଟା।
ଆଉ କାହିଁ କମାଣ ବାରୁଦ କାହିଁ?
କଣ?
କମାଣ ବାରୁଦ ସାରା ଗ୍ୟାସ ଭଳିଆ ଜିନିଷ ଯାକ।
ଗ୍ୟାସ ନାଇଁରେ ପୁଅ, ଏଇଟା ତ ଘଡଘଡିଟା ଆଉ।
ଏ, ଏଇଟା ହେଲାନି।
କଣ?
ଏଇଟା ହଉନି। କୁଆଡେ କୁଆଡେ ମିଶୁଛି କି?
ତାହେଲେ ମିଶିବନି, ଏଇଟା ତ ଘଡଘଡିଟା।
ଘଡଘଡି ହଉଛି କି ଆଜ୍ଞା? ହଉଛି। ଆଁ? କହିଦଉଛି ଘଡଘଡି, ଘଡଘଡି ଚଡଚଡି।
ଆରେ, ଆଉ ଅର୍ଜୁନଙ୍କର ବାପା ହଉଛନ୍ତି ତ ପବନ, ଭୀମଙ୍କର ବାପା ହଉଛନ୍ତି ପବନ। ଆଉ
କିଏ ଜାଣିନି ପବନ ବୋଲି? ସମସ୍ତେ ଜାଣିଛନ୍ତି ନା ଭୀମର ପବନ ବୋଲି। ଆଉ
ଆଉ ଅର୍ଜୁନଙ୍କର ଧନୁ ତ ଗାଣ୍ଡିବ ଧନୁ। ଆଉ
ହଁ, ଗାଣ୍ଡିବ ଧନୁ ସମସ୍ତେ ଜାଣିଛନ୍ତି, ଅର୍ଜୁନର ଗାଣ୍ଡିବ ଧନୁ।
ଏଇ
ପାର ପାର, ଏଇଟା ପାର।
କେମିତି ଆର ପ୍ରମାଣ ଦେ।
ପାର ଏଇଟା।
କେମିତି ପ୍ରମାଣ ଦେ?
କେମିତି ବୋଲେ?
ହଁ।
କମାଣ ନୁହେଁ କି ନୁହେଁ ବାରୁଦ। ଆଜ୍ଞା, ପାରଟା କଣ କମାଣ ବାରୁଦ କି?
ନାଇଁ।
ଟୁ ଢୁ ଢୁସୁ ଫୁସୁ କେତେ ରକମର ଆବାଜରେ ହେଇଯିବ।
କେତେ ରକମର?
ଚାରି ରକମର, ପାଞ୍ଚ ରକମର ପାର ଅଛି ଆଜ୍ଞା।
କଣ କଣ?
ଟୁଁ ପାରା, ଉତ୍ତମ ପାରା, ଢୁଁ ପାରା, ମଧ୍ୟମ ପାରା, ଖୁସଖାସ ସର୍ବନାଶ, ଗୁଳଗୁଳା ପ୍ରାଣ ଘାତକା। ଗୁଳଗୁଳା ବୋଲେ ଯୋଉ ଅର୍ଜୁନିଆ ପାରଟା।
ଭାଇଆ ଛାଡୁଛି ମଝିରେ ମଝିରେ।
ହଁ, ଅର୍ଜୁନିଆ ପାରଟା ଗୁଳଗୁଳା ପାର। ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ। ଅର୍ଜୁନର ଧନୁ ହେଉଛି ଗାଣ୍ଡିବ, ଗାଣ୍ଡିରୁ ବାହାରିଲା ପାର, ଗାଣ୍ଡିରୁ ବାହାରିଲା ପାର। ଭୀମର ବୋପା ସଙ୍ଗେ ମିଶି ସେ ଗଲା। ଭୀମର ବୋପା ହଉଛି ଆଜ୍ଞା ପବନ, ପବନରେ ମିଶିଲା ପାର। ସ୍ୱର୍ଗପୁରଟାକୁ ଦୋହଲାଇ ଦେଲା।
ସ୍ୱର୍ଗ ବୋଲନ୍ଦେ।
ନାକ, ଅମର କୋଷ ପାଠରେ ସ୍ୱର୍ଗ ବୋଲେ ଆଜ୍ଞା ନାକ। ନାକଟାକୁ ଦୋହଲେଇ ଦେଲା। ଇସ୍, କିଏ ସେଟା ଗୋଟେ ପାଲା, ଇହି କେଡ଼େ ଗନ୍ଧରେ ତାକୁ ହି କେଉଁ ଖାଇଥିଲି, କେଡ଼େ ଗନ୍ଧ ହଉଛି। ପାର, ଏଇଟା ପାର।
ହେଲେ ତୁ ନେଇଯିବୁ କୋଉଠୁ ପଇସା?
ଆଉ ପଇସା ନେଇନି, ଛାଡ଼ି ଦେଇ ତତେ।
ପଇସା ଦେ, ପଇସା ଦେଇଦେବି ଭାଇଆକୁ।
ହଁ?
ହେଇପାରିବନି।
ଆହୁରି ଆହୁରି କେତେ କେତେ ତତେ କିଏ କହିଲେ ହରିନି।
ଏ ମୂର୍ଖ। ଶୁଣେ, ଏ ଜିନିଷ ଯାକ ଆମକୁ ଆସୁଥିଲେ ମଧ୍ୟ ଏତେ ବଡ ସଭାରେ ପାର ଛିଙ୍କ ଗୁଡାକ କହୁ କି ଆଜ୍ଞା?
ଯୋଉ ଗୁରୁ ଥରେ କହିପାରିଲେନି, ହଗି ପକେଇଲେ। ଆଉ ସନ୍ତୋଷ ପାଣି ବଡ ମାଷ୍ଟର, ସିଏ ଆକାଶରେ ରଥ ରଥ ମୂର୍ତ୍ତି ପକେଇଲା। ଆଉ ଏ ମୋତି ଭାଇ ପିଲାଟା ଆକାଶରେ ମୂର୍ଚ୍ଛା ହେଇଗଲା। ଆଉ
ଏ ଶୁଣାନା ଶୁଣାନା ଆଉ ଶୁଣାନା, ଶୁଣାନା ଶୁଣାନା ଆଉ ଶୁଣାନା, ଶୁଣିଲିଣି ତୋର ଭାଷଣ, ଭାଷଣରେ କଣ ପେଟ ପୁରିବ, ଜାଣିଥିଲେ କହ ପୁରାଣ। ଭାଷଣରେ କଣ ପେଟ ପୁରିବ, ଜାଣିଥିଲେ କହ ପୁରାଣ।
ଆସିଥିଲି ଶ୍ରୀକ୍ଷେତ୍ରର, ଆସିଥିଲି ମୁଁ ଶ୍ରୀକ୍ଷେତ୍ରର, ତୁମେ ତ ବାଇଆ ମୁଁ ତ ଦୁଆରୀ।
କଣ କହିଲୁ, କଣ କହିଲୁ ଏଇଟା?
ତୁମେ ତ ବାଇଆ ମୁଁ ତ
ମୁଁ ବାଇଆ, ତୁ ଦୁଆରୀ। ସିନ୍ ତ ହେଲା ଭଳିଆ ଦଉଛି ହେଲା। ସେଥିପାଇଁ ମତେ 2-3 ଦିନ ହେଲା ମତେ କହୁଛି, ଦୁଆରୀ ପାଟୁଟା ଶିଖେଇ ଦିଅ ହେ, ଶିଖେଇ ଦିଅ ହେ, ତମର ନାଁ ରହିବ, ଦୁଆରୀ ପାଟୁଟା ଶିଖେଇ ଦିଅ ହେ। ଏ ମୂର୍ଖ ପିଲା କହୁଛି ଏ।
ଇଏ କରିବ କିଏ ଦୁଆରୀ?
ରଖେଇ ଥୋଇ ଦଉନି ଏ।
ଆଉ ଇଏ ଦୁଆରୀ କଲେ ତା ମୁହଁଟା କେମିତି ମାନ, ଆଉ ମୁହଁକୁ ମାନିବ ନା ତମେ କହୁଛ ଯେ?
ଦୁଆରୀ ପାଟୁଟା ଯିଏ କରିବ ସେ କେମିଆ ରହିଯିବ?
ସକା ଭଳିଆ ମୁହଁ ନାଇକି ଫୁଲକା ଫୁଲକା ଗାଲ ଯାଇକିରି ବାଙ୍ଗିରି ଏଟା ଗେଟି ମେଟି ଏଟା ହେଇଥିଲେ ସିନା ମାନିବ।
ହଁ।
ତାର ତ ମୁହଁଟି ମୁକି ମାଙ୍କଡ଼ ଭଳି ଦୁଶୁଛି।
ହଁ ଆଜ୍ଞା, ମୋ ମୁହଁ ମୁଙ୍ଗି ମାଙ୍କଡ଼ ପରେ ଦୁ କି ମୋତି ମାଙ୍କଡ଼ ପରେ ଦୁ, ବିଶ୍ୱାସ କରିବିନି ଆଜ୍ଞା। ମତେ ଦୁଆରୀ ପାଠ ଶିଖେଇ ଦେଇନି କହିକିରି ମୋଠୁ ଆଜ୍ଞା 500 700 ଟଙ୍କା ଘିନିଲେ। ତମ ଗୁରୁ ମଧ୍ୟ 1500 ଟଙ୍କା ନେଇଛନ୍ତି।
କେମିତି କହୁଛି ଦେଖ ଆଜ୍ଞା, ମୋ ଗୁରୁ କେବେ ନେବେ? ବିନା ପଇସାରେ କିଏ ଶିଖିବ ଆସ ବୋଲି ତାଙ୍କେ ଡାକୁଛନ୍ତି।
ବିନା ପଇସାରେ ଏମିତି କଥା ଶିଖଉଛନ୍ତି କି?
ବିଦ୍ୟାରେ ପୁଅ ଶୁଣେ, ତୁମେ ତ ଦୁଆରୀ ମୁଁ ତ ବାଇଆ, ଆଜି ଭେଟା ଭେଟି ହେଇଛି।
ତୁମେ ତ ଦୁଆରୀ ମୁଁ ତ ବାଇଆ, ଆଜି ଭେଟା ଭେଟି ହେଇଛି।
ଯାହା କହିବ ବାୟା, ପୁରାଣରୁ ପଚାରି।
ପୁରାଣ?
ହଁ।
ପୁରାଣ ମତେ ଟିକେ ବୋଲୁଛୁ?
ପୁରାଣ।
ଟିକେ ମାଉସୀ ବାଡ଼ି।
ନାଇଁ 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 ନାଇଁ।
ବିନା ଶ୍ରେଣ ବର୍ତ୍ତନ୍ତି କବିତା ବନିତା ଲତା।
ହଁ, ହବ ବା, ଚଳିବ।
ପୁରାଣ ପୁରାଣ ପୁରାଣ।
ଗୋଟିଏ ମାଡ଼ରେ ବାବୁ ଶୁଆଇ ଦେଲି।